ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନିକଟବର୍ତ୍ତୀ ଜେଏମ୍ଏଫ୍ସି କୋର୍ଟ ଚିଲିକା ପରିସରରେ ଚିଲିକା ପ୍ଲୀଡର୍ସ ଆସୋସିଏସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ନ୍ୟାୟାଧୀଶ ଶ୍ରୀ ବିକାଶ ଗୋଏଲ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଆଡଭୋକେଟମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ମୁଖ୍ୟ ଅତିଥି ଶ୍ରୀ ବିକାଶ ଗୋଏଲ, ସଭାପତି ଶ୍ରୀ ଭାସ୍କର ଘଡ଼ାଇ, ସମ୍ପାଦକ ଶ୍ରୀ ଦେବାଶିଷ ରଥଙ୍କୁ ସଭା ମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟ ଅତିଥି ଆଡଭୋକେଟ ଓ କୋର୍ଟ ମଧ୍ୟରେ ସମ୍ପର୍କକୁ ପରିପ୍ରକାଶ କରିଥିଲେ ଓ ବାର ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଅଶୋକ କୁମାର ଚମ୍ପତି ସଭା କାର୍ଯ୍ୟ ସଂଯୋଜନା କରିଥିବା ବେଳେ ପୂର୍ବତନ ସଭାପତି ଶ୍ରୀ ହରେକୃଷ୍ଣ ଜଗଦେବ, ଶ୍ରୀ ପ୍ରଦୀପ ନନ୍ଦ, ସନ୍ତୋଷ କୁମାର ବେହେରା, ସୁକାନ୍ତ ପ୍ରଧାନ, ବିବେକ ପଣ୍ଡା ପ୍ରମୁଖ ସମସ୍ତ ଆଡଭୋକେଟମାନେ ଉପସ୍ଥିତ ଥିଲେ।
ଆଜି ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ଚିଲିକା ଓକିଲ ସଂଘର ଆମେ ପାଳନ କରୁଛୁ। ଏଥିରେ ବହୁତ ସବୁ ସମସ୍ତ ଓକିଲ ଯୋଗ ଦେଇଥିଲେ। ଆଗାମୀ ଦିନରେ ଓକିଲ ସଂଘ ଦ୍ୱାରା ଯେତେ ପ୍ରକାର ସମସ୍ୟା ରହିଛି, ସମାଧାନ କରାଯିବା ପାଇଁ ଚେଷ୍ଟା କରାଯିବ। ଏଥିରେ ସବୁ ଓକିଲ ଏକତା ବା ସଂହତି ସମସ୍ତଙ୍କ ରହିବା ଦରକାର। ଏକତା ଭିତରେ ସମସ୍ତେ ଆମେ ଯିବା। ଆଉ ଏଥିପାଇଁ ଆମର ମାନ୍ୟବର ବିଚାରପତି ସିଭିଲ କୋର୍ଟ ଜଜ୍ JMFC Goyal sir ଏଥିରେ ଯୋଗ ଦେଇଥିଲେ ଏବଂ ଫଙ୍କସନ୍ଟି ଆଜି ସମସ୍ତଙ୍କ ଦ୍ୱାରା, ଓକିଲ ବନ୍ଧୁମାନଙ୍କ ଦ୍ୱାରା, ଜଜ୍ଙ୍କ ଦ୍ୱାରା ସାଫଲ୍ୟମଣ୍ଡିତ ହୋଇଥିଲା। ଏବଂ ଆମେ ଆଗାମୀ ଦିନରେ ସମସ୍ୟାର ସମାଧାନ ପାଇଁ ଯାହା ଯେମିତି ରହିଛି, କୋର୍ଟର ଯାହା ସମସ୍ୟା ବା ଆମ ଓକିଲ ସଂଘର ଯେଉଁ ଅସୁବିଧା, କମ୍ ସଂଖ୍ୟକ ଓକିଲ ଅଛନ୍ତି, ଯେଉଁଟାକି ଆମେ ଆପ୍ଲିକେସନ୍ କରିପାରୁନୁ, ଆଗାମୀ ଦିନରେ କରିବାକୁ ଚେଷ୍ଟା କରିବୁ।
ପରିଚୟଟା ଦେବେ।
ମୁଁ ଚିଲିକା ପ୍ଲୀଡର୍ସ ଆସୋସିଏସନର ଏକ୍ସ ପ୍ରେସିଡେଣ୍ଟ ହରେକୃଷ୍ଣ ଜଗଦେବ କହୁଛି। ଆମର ଆଜି ଏଇ 23/1/2023 ତାରିଖରେ ସୁଭାଷ ବୋଷ ଜୟନ୍ତୀ ତିଥିରେ ଏଇ କୋର୍ଟ ଆମର ଇନାଗୁରେସନ୍ ହେଇଥିଲା। ଏଇଟା ଦ୍ୱିତୀୟ ବାର୍ଷିକ ଆମେ ପାଳନ କରୁଛୁ। ତେଣୁ ଆମର ଯାହା ହେଉ ଆମେ ଭଲ କୋର୍ଟ ପାଇଛୁ, ସିଭିଲ ଜଜ୍ କମ୍ JMFC court ଇଏ। ତେଣୁ ଆମର ଯେଉଁ ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କର ଡିସିସନ୍ ଅନୁଯାୟୀ ଜଷ୍ଟିସ୍ ଆଟ୍ the door step ନ୍ୟାୟରେ ପ୍ରତି ତହସିଲରେ ଗୋଟିଏ ଗୋଟିଏ ଏଇଭଳି କୋର୍ଟ ଗଢ଼ି ଉଠିବ, ସେଇ ତନ୍ମଧ୍ୟରୁ ଆମର ଗୋଟିଏ। ତେଣୁ ଏଥିପାଇଁ ଆମେ ଓକିଲ ବନ୍ଧୁମାନେ ବହୁ ବାଧା ବିଘ୍ନ ସହି 2008 ମସିହାରେ ଲାଗି ଏ କୋର୍ଟକୁ ପାଇଛୁ। ତେଣୁ ଆଜି ତାର ଜନ୍ମତିଥି ଥିଲା। ସେଥିରେ ଆମର ଆଉ ଯାହା କିଛି ରହିଯାଇଛି ବାକି, ତାହାକୁ ଆମେ ସମସ୍ତେ ସବୁ ଲାଗି ପଡ଼ି ତାକୁ ପୂରଣ କରିବୁ। ଆମର ଇଏ ଭଲ କୋର୍ଟ, ଆମର ଭଲ ମାଜିଷ୍ଟ୍ରେଟ୍ ବି ଆମେ ପାଇଛୁ। ଆମର ଓକିଲ ବନ୍ଧୁମାନେ ସମସ୍ତେ ଆମର ସହଯୋଗ ଅଛି। ସମସ୍ତଙ୍କ ସହଯୋଗରେ ଇଏ ପୁଣି ଆହୁରି ଗଢ଼ି ଉଠିବ। ଇଏ ମୋର
ଫଙ୍କସନ୍ ବିଷୟରେ କ'ଣ ଆପଣଙ୍କର ମତାମତ?
ଆଜି ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା। ଆମର 23/1/2021ରେ ଆମର JMC Chilika inauguration ହେଇଥିଲା। ଆଉ ପ୍ରଥମେ ଆମର ଯେଉଁ କରୋନା ଯୋଗୁଁ ଆମେ ଆର ବର୍ଷ ଠିକ୍ସେ କରିପାରିନଥିଲୁ। ଆମର 25 ଜଣ ମେମ୍ବର ସଦସ୍ୟ ଅଛନ୍ତି, ତାଙ୍କୁ ନେଇ ଆମେ ଆଜି କାର୍ଯ୍ୟକ୍ରମ କରୁଥିଲୁ। ଆମର ଲକ୍ଷ୍ୟ ରହିଛି ଯେ ସାଧାରଣ ଲୋକ, ଆମର ଯେଉଁ ଅଞ୍ଚଳର ଗରିବ ନିରୀହମାନେ ଯେଉଁ ଦୂର ଦୂରାନ୍ତକୁ ଯାଇ ନ୍ୟାୟ ପାଇବା ପାଇଁ ଯେଉଁ କଷ୍ଟ ଉପଭୋଗ କରୁଥିଲେ, ଏତଦ୍ୱାରା ସେମାନେ ଆମ ପାଖରେ କୋର୍ଟ ହେଇଥିବାରୁ ସେମାନେ ଉପଶମ ପାଉଛନ୍ତି। ଏବଂ ଆମେ ଯେଉଁ ମାନ୍ୟବର ବିଚାରପତିକୁ ପାଇଛୁ, ସେ ଅତି ମାନେ ବଢ଼ିଆ ଲୋକ ଏବଂ ସେ ତାଙ୍କ ବିଚାର ମଧ୍ୟ ଉତ୍ତମ ରହିଛି। ବହୁତ କେସ୍ ମଧ୍ୟ ବିଚାର ହେଲାଣି। ଆମେମାନେ ତ ସାଧାରଣ ଲୋକମାନଙ୍କର ବିଚାର କେମିତି ଶୀଘ୍ର ହେବ, ସେମାନେ କେମିତି ଉଚିତ ନ୍ୟାୟ ପାଇବେ, ସେ କ୍ଷେତ୍ରରେ ମଧ୍ୟ ଆମେ ପ୍ରୟାସ କରିବୁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।